ଦୋସ୍ତ ନମସ୍କାର, ମୁଁ ବଳରାମ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚିଛୁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଆଜି ନାଟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ନାଟକ। ଆଜି ରାନୀ ଅପାଙ୍କ ନାଟକ ଏଠି ଓପନିଂ ହେବ। ଆଜି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ହେଉଛି ରସୁଲଗଡ଼ରେ ଚାଲିଛି। ଆଜିର ନାଟକ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ତ ବୁଲିକି ଦେଖିବା କେମିତି କ'ଣ ସବୁ ହେଇଛି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଗେଟ୍, ସମ୍ପୂର୍ଣ୍ଣ ନୂଆ ଗେଟ୍। ଏଠି ଲାଗିଛି ଅପାଙ୍କ ପୋଷ୍ଟର ଗେଟ୍ରେ। ତ ବୁଲିକି ସବୁ ଦେଖିବା ଗେଟ୍ରେ କେମିତି କ'ଣ ସବୁ ଡିଜାଇନ୍ ହେଇଛି ଏଇ ବର୍ଷ। ଜାଗା ହେଉଛି ରସୁଲଗଡ଼, ଭୁବନେଶ୍ୱର। ଆଉ ଆଜିର ନାଟକ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଦେଖିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ବୁଲିକି ଦେଖିବା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର କିପରି ଗେଟ୍ ହୋଇଛି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ପ୍ରଥମ କ୍ୟାମ୍ପ, ରସୁଲଗଡ଼, ଭୁବନେଶ୍ୱର। ତ ଦେଖୁଛନ୍ତି ଆପଣମାନେ, ଯାତ୍ରା ଗେଟ୍ ବହୁତ ସୁନ୍ଦର ହେଇଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର। ଏଇ ନାଟକ ହେଉଛି ସ୍ୱାମୀ ମୋର ଅମାନିଆ ଈଶ୍ୱର, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଆଉ ଗୋଟେ ନାଟକ ପ୍ରେମ ଏକ ମିଠା ଜହର। ବହୁତ ସୁନ୍ଦର ଲାଗୁଛି ଗେଟ୍ଟି। ତ ଆସନ୍ତୁ ସବୁ ବୁଲିକି ଦେଖିବା କେମିତି କ'ଣ ହୋଇଛି ନୂଆ ଗେଟ୍। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଗେଟ୍ଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ସତରେ ଦର୍ଶକ ବନ୍ଧୁ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଗେଟ୍ ଦେଖନ୍ତୁ କେମିତି କ'ଣ ସବୁ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗେଟ୍ ଭିତରକୁ, କେମିତି କ'ଣ ସବୁ ଚାଲିଛି। ଯେହେତୁ ନାଟକ ତ ଆରମ୍ଭ ହେଇନି, ନାଟକ ଆରମ୍ଭ ଆଉ କିଛି ସମୟ ପରେ ହେବ। ଗ୍ରାଣ୍ଡ ଓପନିଂ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ତ ଦେଖିବା କେମିତି କ'ଣ ଭିତରେ ସବୁ ସଜା ହେଇଛି, ଚେୟାର କେମିତି କ'ଣ ହେଇଛି ଦେଖିବା, ମହଲଟା ଟିକେ ବୁଲିକି ଦେଖିବା। ଠିକ୍ ଅଛି, ତ ଆସନ୍ତୁ ଯିବା ଗେଟ୍। ଦର୍ଶକ ବନ୍ଧୁ, ଆମେ ଆସିଗଲୁ ଯାତ୍ରା ଟେଣ୍ଟ ଭିତରକୁ, ଯାତ୍ରା ହଲ୍ ଭିତରକୁ। ଦର୍ଶକ ବନ୍ଧୁ, ବହୁତ ସାରା ଚେୟାର ପଡ଼ିଛି ଆଉ ଚେୟାର ପଡ଼ିବାକୁ ଜାଗା ବି ନାହିଁ। ପୁରା ହଲ୍ ଭରପୁର, ପୁରା ଫୁଲ୍ ହେଇଯାଇଛି ଚେୟାରରେ। ଆଉ ଗୋଟେ କଥା, ଯାତ୍ରାର ଟିକଟ ମଧ୍ୟ ସରିଯାଇଛି। ଆଜିର ନାଟକ ଯେଉଁ ଚାଲିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଏଇ ନାଟକର କୌଣସି ଶ୍ରେଣୀର ଟିକଟ ମଧ୍ୟ ନାହିଁ। ଡିକ୍ଲେୟାର ଦୁଇ ଦୁଇ ଥର ହେଲାଣି, ତଥାପି ଦର୍ଶକମାନେ ବହୁତ ସାରା ଲମ୍ବା ଲାଇନ୍ ଲଗେଇକି ଅଛନ୍ତି ଟିକଟ କାଉଣ୍ଟର ଆଗରେ। ତ ଦୁଃଖ ଲାଗୁଛି, ଯେଉଁମାନେ ବି ଆଜି ନାଟକ ଦେଖିପାରିନାହାନ୍ତି ସେମାନଙ୍କ ପାଇଁ ଖୁସିର ଖବର, ପୁଣି ଥରେ ରସୁଲଗଡ଼ରେ ଏଇ ନାଟକ ଦ୍ୱିତୀୟ ଥର ପାଇଁ ଦ୍ୱିତୀୟ ରଜନୀରେ ଡବଲ ଶୋ ହେବ। ପ୍ରଥମ ଶୋ ନାଟକ ସ୍ୱାମୀ ମୋର ଅମାନିଆ ଈଶ୍ୱର, ଦ୍ୱିତୀୟ ଶୋର ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ତ ପ୍ରଥମ ଦିନରେ ହାଉସଫୁଲ୍, ଦ୍ୱିତୀୟ ଦିନରେ ମଧ୍ୟ ଆଶା କରୁଛି ଏକଦମ ପୁରା ହଲ୍ ଭରପୁର, ପୁରା ଫୁଲ୍ ହେବ, ଗୋଟିଏ ଚେୟାର ବି ଫାଙ୍କା ରହିବନି। ଆଜି ଗୋଟେ ଚେୟାର ବି ଫାଙ୍କା ନାହିଁ, ଟିକଟ ତ ନାହିଁ, ପୁରା ହଲ୍ ପୁରା ଫୁଲ୍। ଆହୁରି ଚେୟାର ଆସିବ ବହୁତ, ମାନେ ଗୋଟେ ବି ଚେୟାର ଫାଙ୍କା ରହିବନି। ଏମିତିକି ଯଦି ଆପଣମାନେ ସୋରିଷ ଆଣିକି 1 କିଲୋ ଉପରେ ପକାଇବେ ନା, ସେ ତ ଉପରେ ହିଁ ରହିଯିବ। ମାନେ ଏତେ ଲୋକ ଆଜି, ପୁରା ବହୁତ ମଜା ଲାଗୁଛି। ଆଉ ଗେଟ୍ ଆଗରେ ଦେଖିବ ଦର୍ଶକ ବନ୍ଧୁ, ହଜାର ହଜାର ଦର୍ଶକମାନଙ୍କର ଭିଡ଼। ବର୍ତ୍ତମାନ ଆମେ ଅଛୁ ହଲ୍ ଭିତରେ। ଆମେ ଯେତେବେଳେ ଗେଟ୍ ଆଗରେ ଥିଲୁ, ସେତେବେଳେ ଦେଖିଥିଲୁ ହଜାର ହଜାର ଭିଡ଼। ସେଇ ଲୋକ ଭିଡ଼ କେମିତି କ'ଣ ଅଛି, ତ ସେଇ ଭିଡ଼ିଓ ବି ଆପଣମାନଙ୍କୁ ଆମେ ଦେଖେଇବୁ, ସେଇ ଭିଜୁଆଲ୍ ବି ଆପଣଙ୍କୁ ଦେଖେଇବୁ କେମିତି କ'ଣ ଆଜି ସବୁକିଛି ଚାଲିଛି। ତ ଦେଖନ୍ତୁ ଆପଣମାନେ କେମିତି ସଜା ହେଇଛି ଚେୟାର। ଯଦି ଆପଣଙ୍କୁ ଏଇ ଯେଉଁ ଚେୟାର ସଜା ହେଇଛି, ଏଇ ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗୁଛି, ତଳେ କମେଣ୍ଟ କରି ଜଣାଇବେ। ତ ଆସନ୍ତୁ ବର୍ତ୍ତମାନ ଯିବା ହଲ୍ ବାହାରକୁ, ଗେଟ୍ର କିଛି ଭିଜୁଆଲ୍ ନେବା। ଗେଟ୍ ସାମ୍ନାରେ ଯେଉଁ ଦର୍ଶକମାନେ ଅଛନ୍ତି, କେମିତି କ'ଣ ସବୁ ଚାଲିଛି, ସେଇ ବିଷୟରେ କିଛି ପଚାରି ବୁଝିବା, ଦେଖିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଗେଟ୍ ଆଗରେ। ବହୁତ ସାରା ଭିଡ଼ ଚାଲିଛି। ଆଜିର ନାଟକ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଜି ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ନାଟକ। ତ ବହୁତ ସାରା ଭିଡ଼ ଚାଲିଛି ଗେଟ୍ ଆଗରେ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଲମ୍ବା ଲାଇନ୍ ଲାଗିଛି। ଲାଇନ୍ ପୁରା ରୋଡ଼କୁ ଯାଇଛି। ରସୁଲଗଡ଼ ପୁରା ସେଇ NH ସାଇଡ଼ରୁ ରୋଡ଼କୁ ଯାଇଛି। ପୁରା ଭରପୁର, ପୁରା ପ୍ୟାକ୍। ଦର୍ଶକ ମାନେ ବହୁତ ଲମ୍ବା ଲାଇନ୍ ଲାଗିଛି। ଆମେ ତ ଆପଣଙ୍କୁ ଗୋଟେ ଲାଇନ୍ର ଭିଜୁଆଲ୍ ଦେଖେଇଛୁ, ଏମିତି ବହୁତ ସାରା ଲାଇନ୍ ଲାଗିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ସବୁଠାରୁ ଖୁସି ଲାଗିଲା, କାହିଁକି ନା ଯେଉଁଟାକି ଯାତ୍ରା ଇତିହାସରେ ପ୍ରଥମ ଥର ପ୍ରତ୍ୟେକ ଦର୍ଶକ ଯେଉଁମାନେ କି ନାଟକ ଦେଖିବା ପାଇଁ ଆସିଛନ୍ତି, ସେମାନଙ୍କର ପାଦ ଧୋଇ ଆମ ଓଡ଼ିଶାର ଯିଏକି ଘରେ ଘରେ ପରିଚିତ ସେଇ ସ୍ନେହୀ, ସେଇ ଗେହ୍ଲି ଝିଅ ରାନୀ ପଣ୍ଡା। ରାନୀ ପଣ୍ଡା ସମସ୍ତଙ୍କ ପାଦ ଧୋଇ ହଲ୍ ଭିତରକୁ ନେଉଛନ୍ତି। ପ୍ରତ୍ୟେକ ଦର୍ଶକମାନଙ୍କୁ ପାଦ ଧୋଇ, ସେମାନଙ୍କୁ ଖାଇବା ଦେଇ, ସେମାନଙ୍କୁ ଗୋଟିଏ ଗୋଟିଏ ଉପହାର ଦେଇ ସେମାନଙ୍କୁ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରାନୀ ପଣ୍ଡା କେମିତି ସବୁ ଦର୍ଶକମାନଙ୍କର ପାଦ ଧୋଇ, ନିଜ ଚୁନେରୀରେ ପୋଛି ଦର୍ଶକମାନଙ୍କୁ ହଲ୍ ଭିତରକୁ ପଠାଉଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଯାହା ହଉ, ଏମିତି ଜଣେ ବ୍ୟକ୍ତି ଆମ ଓଡ଼ିଶାରେ ଅଛନ୍ତି। ସେଥିପାଇଁ ଆମ ଚ୍ୟାନେଲ ତରଫରୁ ରାନୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ସାଧୁବାଦ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି କ'ଣ ସବୁ ଚାଲିଛି। ସମସ୍ତଙ୍କୁ ଖାଇବା, ପାଣି ବୋଟଲ ଏବଂ ଗୋଟିଏ ଗୋଟିଏ ଆମର ଚାଦର, ଯେଉଁଟାକି ଉପହାର ଦେଇକି ଭିତରକୁ ପଠାଉଛନ୍ତି ରାନୀ ଅପା। ତ ଆସନ୍ତୁ ଦେଖିବା ସେ କେମିତି ପାଦ ଧୋଇକି ଦର୍ଶକମାନଙ୍କୁ ପଠାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଦର୍ଶକମାନଙ୍କର ପାଦ ଧୋଇକି ରାନୀ ଅପା ହଲ୍ ଭିତରକୁ ପଠାଉଛନ୍ତି। ଦେଖନ୍ତୁ, ପାଣି ଅଛି, ଚାଦର ଅଛି, ଖାଇବା ଅଛି, ସବୁକିଛି ରାନୀ ଅପା ଦେଉଛନ୍ତି ଆଜି। ଆଜି ରାନୀ ଅପାଙ୍କ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, କେମିତି ଏଇ ବର୍ଷ ଏଇ ନାଟକଟି ସାରା ଓଡ଼ିଶାରେ ରେକର୍ଡ଼ କରିବ, ବହୁତ ସୁନ୍ଦର ନାଁ କରିବ ଏଇ ନାଟକଟି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ନାଟକ କେମିତି ହାଇଲାଇଟ୍ ହେବ, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ରାନୀ ଅପାଙ୍କୁ। ସେ ତାଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ସେ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଅଛନ୍ତି, ଏମିତି ସେବା କରି ଚାଲିବେ। ସେଥିପାଇଁ ଆପଣମାନେ ସମସ୍ତେ ରାନୀ ଅପାଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏମିତି। ଆଜି ଗୋଟେ ଯାତ୍ରାରେ ଯେଉଁଟାକି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା, ଯେହେତୁ ଯେଉଁ ଦର୍ଶକମାନେ ସମସ୍ତେ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମାନେ ଉପହାର ସହିତ ତାଙ୍କ ପାଦ ଧୋଇକି ନେଉଛନ୍ତି ସେଇ ଓଡ଼ିଶାର ମୁଖ୍ୟ ନାୟିକା। ଏଇ ଯେଉଁ ନାଟକ ଚାଲିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ରାନୀ ଅପା ସମସ୍ତଙ୍କ ପାଦ ଧୋଇକି ନେଉଛନ୍ତି ଯାତ୍ରା ହଲ୍ ଭିତରକୁ। ଯେଉଁମାନେ ବି ପ୍ରଥମ କରି ଆଜିର ନାଟକ ଦେଖିବାକୁ ଆସିଛନ୍ତି, ସେମାନଙ୍କ ସମସ୍ତ ପାଦ ଧୋଇକି ନେଉଛନ୍ତି ରାନୀ ଅପା। ତ ଆପଣମାନେ ଦେଖୁଥିଲେ ଭିଜୁଆଲ କେମିତି କ'ଣ ଥିଲା, ଆପଣମାନଙ୍କ କମେଣ୍ଟ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ମେଲୋଡ଼ି କାର୍ଯ୍ୟକ୍ରମ ଚାଲୁଅଛି। ବର୍ତ୍ତମାନ ଆରମ୍ଭ ହୋଇଛି ମେଲୋଡ଼ି କାର୍ଯ୍ୟକ୍ରମ। ଦେଖନ୍ତୁ କେମିତି କ'ଣ ସବୁ ହଲ୍ ଭିତରେ ଦର୍ଶକମାନେ ବସିଛନ୍ତି, ବହୁତ ଭରପୁର। ଆହୁରି ଯେତିକି ଦର୍ଶକମାନେ ହଲ୍ ଭିତରେ ଅଛନ୍ତି ନା, ଗେଟ୍ରେ ଆହୁରି ମାନେ ଆହୁରି ଅଧିକା ଲୋକ ଅଛନ୍ତି। ସେମାନେ ବି ଆସିବାକୁ ଚାହୁଁଛନ୍ତି, କିନ୍ତୁ ଟିକଟ ନାହିଁ ଆଜି ପାଇଁ। ତ ଆଜି ପାଇଁ ଟିକଟ କୌଣସି ଶ୍ରେଣୀର ନାହିଁ। ସେଥିପାଇଁ ଆଜି ଦର୍ଶକମାନଙ୍କୁ ଭିତରକୁ ଆଉ ଛଡ଼ା ହେବନି, କାହିଁକି ନା ଭିତରେ ତ ଜାଗା ହିଁ ନାହିଁ ନା, ସେମାନେ ଆସିଲେ ବସିବେ କେଉଁଠି? ତ ସେଥିପାଇଁ ସେଇ ଦର୍ଶକମାନଙ୍କୁ ପୁଣି ଥରେ ନାଟକ ଦେଖିବାର ସୁଯୋଗ ଦେବା ପାଇଁ ଆଉ ଥରେ ଏଇ ନାଟକ ରିପିଟ୍ ହେବ। ତ ଦେଖନ୍ତୁ, ମେଲୋଡ଼ି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ବର୍ତ୍ତମାନ ଚାଲିଛି ରେକର୍ଡ଼ ଡ୍ୟାନ୍ସ। କେତେ ଲୋକ ଅଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ। ପୁରା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ପୁରା ଏଇ ଯେଉଁ ଟେଣ୍ଟ ଯେଉଁଠି ସରୁଛି, ତା ଆଗରେ ଯେଉଁଠିକି ଗେଟ୍ ଅଛି, ସେ ଗେଟ୍ର ଉପରେ ମଧ୍ୟ ଲୋକମାନେ ବସିଛନ୍ତି ପୁରା, ଆଉ କେଉଁଠି ଜାଗା ବି ନାହିଁ।
ବାଜିଲାଣି ପଲ୍ଲୀଠାରୁ ଦିଲ୍ଲୀ, ମାର୍କେଟ ଘାଟୁଛି ରେ।